ରାତାରାତି ନାଗୁଣୀ ପାଲଟି ଗଲେ ଯୁବତୀ। ଇଚ୍ଛାଧାରୀ ନାଗୁଣୀର ରୂପ ନେଇ ଗାୟବ ହୋଇଗଲେ ଆଉ ଛାଡ଼ି ଚାଲିଗଲେ ନିଜ ପିନ୍ଧା ପୋଷାକ, ଅଳଙ୍କାର ଏବଂ ସାପ କାତି। ଦର୍ଶକ ବନ୍ଧୁ, ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଉତ୍ତରପ୍ରଦେଶ ଆଉରୟା ଜିଲ୍ଲାରୁ, ଯେଉଁଠି ଜଣେ 24 ବର୍ଷୀୟା ଯୁବତୀଙ୍କର ଘରୁ ହଠାତ୍ ନିଖୋଜ ହୋଇଯିବା ଘଟଣା ସେଠାରେ ଆଲୋଡ଼ନ ଖେଳାଇ ଦେଇଛି। ସିଙ୍ଗାରପୁର ଗାଁରେ ଜଣେ ଯୁବତୀ ସବୁଦିନ ପରି ରବିବାର ରାତିରେ ମଧ୍ୟ ତାଙ୍କ କୋଠରୀକୁ ଶୋଇବାକୁ ଯାଇଥିଲେ, କିନ୍ତୁ ସକାଳୁ ଆଉ ସେ ଶୋଇବା ଘରୁ ବାହାରି ନଥିଲେ। ଯାହାପରେ ତାଙ୍କ ମା ତାଙ୍କୁ ଉଠାଇବା ପାଇଁ କୋଠରୀ ଭିତରକୁ ଯାଇ ଯାହା ଦେଖିଲେ, ତାହା ପୁରା ପରିବାରକୁ ଚକିତ କରିଦେଇଥିଲା। କାରଣ ସେଠାରେ ଯୁବତୀ ଜଣକ ନଥିଲେ, କିନ୍ତୁ ତାଙ୍କ ଶୋଇବା ବିଛଣା ଉପରେ ତାଙ୍କର ପିନ୍ଧିଥିବା ପୋଷାକ, ଅଳଙ୍କାର ଏବଂ ଏକ 5 ଫୁଟ ଲମ୍ବର ସାପ କାତି ସୁନ୍ଦର ଭାବରେ ସଜା ହୋଇ ରହିଥିଲା। ଏହି କଥା ପୁରା ଗାଁରେ ନିଆଁ ଭଳିଆ ବ୍ୟାପିଗଲା। କେତେକ ଲୋକ ଦାବି କଲେ ଯେ ଯୁବତୀ ଜଣକ ଇଚ୍ଛାଧାରୀ ନାଗୁଣୀ ହୋଇଯାଇଛନ୍ତି। ଯୁବତୀଙ୍କ କୋଠରୀରେ ଏକ ସାପ ହୁଙ୍କା ଥିଲା ଏବଂ ପରିବାରର ସଦସ୍ୟମାନେ ସ୍ୱୀକାର କରିଥିଲେ ଯେ ପୂର୍ବରୁ ଘରେ ବେଳେ ବେଳେ ସାପ ଦେଖାଯାଉଥିଲା, ଯାହା ଏହି କଳ୍ପନା ଜଳ୍ପନାକୁ ଆହୁରି ଖୋରାକ ଯୋଗାଇଥିଲା। କିନ୍ତୁ ଅସଲ କଥା ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ମାମଲାଟି ପୋଲିସ ହାତକୁ ଗଲା। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଯୁବତୀ ଜଣକ ସେହି ଗାଁର ଜଣେ ଯୁବକଙ୍କୁ ଭଲ ପାଉଥିଲେ। ହେଲେ ଘରେ ତାଙ୍କର ବିବାହ ଅନ୍ୟ କେଉଁଠି ଠିକ୍ କରିଦେଇଥିବାରୁ ଘରୁ ଲୁଚି ପଳାଇ ଯିବା ପାଇଁ ଜାଣି ଶୁଣି ଏଭଳି ନାଟକ ରଚିଥିଲେ। ଯେଭଳି କାହାର ସନ୍ଦେହ ନ ହେବ, ସେଥିପାଇଁ ସେ ଅନ୍ଧବିଶ୍ୱାସର ସାହାରା ନେଇ ସାପ କାତି ପକାଇ ଦେଇଥିଲେ। ତେବେ ଏନେଇ ପରିବାର ପକ୍ଷରୁ ଯୁବତୀଙ୍କ ନିଖୋଜ ଅଭିଯୋଗ ଦାଖଲ କରାଯିବା ସହ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।